ମୋ ମୁହଁରେ ଆଉ କିଛି କହିବାକୁ ନାହିଁ। ଆମର ଧର୍ମାତ୍ମା ଯୁଧିଷ୍ଠିର ମହାରାଜ ଆଜି ହାରି ଯାଇଛନ୍ତି ନା। ମୁଁ କେତେ କାନ୍ଦିଛି ମୋ ମନ ଜାଣୁଛି। ମୁଁ କାଲି ଦିନ ସାରା ଖାଇନି, ଆଉ ଆଜି ବି ଖାଇନି, ଏପର୍ଯ୍ୟନ୍ତ ଖାଇନି ମୁଁ କିଛି। କ'ଣ କହିବି? ଯେତେବେଳେ ନିଜର ନିଜ ଲୋକ ଯେତେବେଳେ ନିଜର ଭାଇଙ୍କୁ ପଛପଟୁ ଛୁରୀ ମାରିବ, ସେତେବେଳେ ଆଉ କାହାକୁ କହିବ ତୁମେ? ଘରର ଭାଇ ଯଦି ବିଭୀଷଣ ହେଲା, ଆଉ ଆମେ କାହାକୁ କ'ଣ କହିବା? ସେଇ 4.5 କୋଟିର ମଉଡ଼ମଣି ଆଜି ହାରିଯାଇଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଯେତେବେଳେ ଇସ୍ତଫା ଦେଲେ, ମୁଁ କ'ଣ କହିବି? ମୋତେ କେତେ ବାଧୁଛି ମୁଁ ଜାଣିଛି। ମୁଁ କାଲିଠାରୁ କିଛି ଖାଇନି ନା ମୁଁ ଖାଇବିନି। ହେଲେ ନବୀନ ବାବୁ ମୋର ମନରେ ଅଛନ୍ତି, ଆଜି ଅଛନ୍ତି ଏବଂ ଚିରଦିନ ରହିକି ଥିବେ। ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ଏ ଜୀବନ ଏକ ପ୍ରେମର କାହାଣୀ ହସି ହସେଇବା ପାଇଁ। ରହିଛି, ରହିବି ମୁଁ ଚିରଦିନ ନବୀନଙ୍କର। ଏବଂ 4.5 କୋଟି ଓଡ଼ିଆବାସୀ ଯେଉଁ ଡିସିଜନ୍ଟା ନେଲେ, ସେଥିରେ ମୁଁ ମର୍ମାହତ। ଯେତେବେଳେ ନବୀନ ବାବୁ ଅଛନ୍ତି ଏବଂ ସବୁ କରୁଛନ୍ତି, ଏମିତି ପରାଜୟ ହେବ ମୁଁ କେବେ ଭାବିନଥିଲି। ଏହା ତ ବୁଦ୍ଧିର ବାହାରେ ହେଇଗଲା।
କ'ଣ ପାଇଁ ଏମିତି ହେଲା?
ଆପଣ ଯୋଉ କହୁଥିଲେ ନିଜ ଘରର ଭାଇ ପଛଆଡୁ ଛୁରୀ ମାରିଲେ, ସେ ଭାଇଟା କିଏ ବୋଲି ଆପଣ
ରାବଣ ଆଉ ବିଭୀଷଣ ଭିତରେ କିଏ କିଏ ଭାଇ ବାବୁ? ପୁରା ନାଁ ନେଲେ ଯେ ତୁମେ ଜାଣିଯିବ ନା, ଆଉ ବିନା ନାଁ ନେଇ କିଛି ଜାଣିପାରିବ।
ଏମିତି ହେଲା ବୋଲି ଆପଣ ଭାବୁଛନ୍ତି?
ଏଇଟା ହେଲା ତାମିଲନାଡ଼ୁ ଭିଏସ୍ ଓଡ଼ିଶାର ଲଢ଼େଇ ହେଲା। ସମସ୍ତେ କହିଲେ ଆମେ ତାମିଲନାଡ଼ୁ ଶାସନରେ ଚଲିବୁନି, ଆମର ଶାସନ ଆମେ କରିବୁ, ଆମ ହାତ ଆମେ ଆମର ରିସ୍କ ନେବୁ। ଏଇଟା ନବୀନ ପଟ୍ଟନାୟକ ସହିତ ମୋଦିର ଫାଇଟ୍ ହେଇନି କି ଏଇଟା ଆଉ କାହା ସହିତ ଫାଇଟ୍ ହେଇନି। ଏଇଟା ହେଲା ତାମିଲନାଡ଼ୁ ଭିଏସ୍ ଓଡ଼ିଶାର ଲଢ଼େଇ ହେଲା। ମୁଁ ଚାରିଆଡ଼େ ଯାଇଛି, ସାରା ଓଡ଼ିଶା ବୁଲିଛି, ମୋତେ ଏତେ ବାଧୁଛି ଏଇ ବାଇକ୍ରେ। ସେ ବାଇକ୍ଟା ଆଉ ଚଲୁନି, ଏମିତି ଇଞ୍ଜିନ୍ ସିଜ୍। ଯାଜପୁର ଯାଇଥିଲି ମୁଁ, ସୋରରୁ ବାଲେଶ୍ୱରରୁ ଲୋଡ଼୍ କରିକି ଆଣିଲି ଗାଡ଼ି। ଦୁଇ ମୋବାଇଲ କଚାଡ଼ିକି ଭାଙ୍ଗି ଦେଇଛି। ଏ ଦେଖନ୍ତୁ ସବୁ କେତେ ରାଗ, କେତେ ଈର୍ଷା। ଦୁଇ ମୋବାଇଲ ଈର୍ଷା, ଗାଡ଼ି ବି ଭାଙ୍ଗିଛି। ଏଇସବୁ ସିଚୁଏସନ୍ ଯାହା ସବୁରି ମୁହଁରେ ଗୋଟିଏ କଥା, ଲୋକ କହୁଛନ୍ତି ନବୀନ ବାବୁ ଆମରି ନେତା। ହେଲେ ଏ ଯେଉଁ ଆସିବ କଲି କଲୁଷ, ସେଇଟା ସବୁ ମୁଖ୍ୟ କାରଣ। କିଏ ନ
ନବୀନ ବାବୁ
ଏଇ ହୃଦୟରେ ନବୀନ ବାବୁ କେହି ଲିଭେଇ ପାରିବେନି। ଏଇଠି ଅଛନ୍ତି, ଏଇ କିଡ଼ନୀରେ ଅଛନ୍ତି, ବ୍ଲଡ଼ରେ ଅଛନ୍ତି ଏବଂ ସବୁଦିନ ହିଁ ରହିବେ।
ଖଗେଶ୍ୱର ଭାଇଙ୍କ ପାଟିରୁ
जब तक सूरज चांद रहेगा, नवीन पटनायक दिल में है और रहेगा।
ଆଜି ଯେତେବେଳେ ଇସ୍ତଫା ଦେବାକୁ
ହେ ନବୀନ ବାବୁ, ତୁମେ ମୋର ସବୁ। ମୁଁ ତୁମ ପାଇଁ ଜୀବନ କ'ଣ ଦେବି, ଜୀବନ ତ ଦେବିନି, ମୁଁ ସବୁ ଦେଖିବି କ'ଣ କ'ଣ ହେଉଛି ଆଗକୁ ସବୁ ଦେଖିବି।
ଭାଇ, ଆଜି ଯେତେବେଳେ ଇସ୍ତଫା ଦେବାକୁ ଆସିଲେ, ଆପଣ କେମିତି ଫେସ୍ରେ କ'ଣ ଦେଖିଲେ ଆପଣ?
ଜୀବନ ଦେଇଦେଲେ କିଛି ମିଳିବନି। ଦେଖିଲି। ମୁଁ ଆଉ ପାଖକୁ ଯାଇନି। ମୁଁ ସେତେବେଳେ ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଥିଲି କି କେମିତି ନବୀନ ବାବୁଙ୍କୁ ସାହସ ଦିଅନ୍ତୁ ଯେ ସେ କେମିତି ଧୈର୍ଯ୍ୟ ଧରିବେ। ଆଜି ଗୋଟେ ଦୁଃସମ୍ବାଦ ଦେଖିଲି, ଗୋଟେ ମୋ ମୋବାଇଲକୁ ପଠେଇଲା, ପ୍ରଦୀପ ଅମା ସୁଇସାଇଡ଼୍ କରିଦେଇଛନ୍ତି କୂଅରୁ ଡେଇଁକି ବୋଲି। ସେଇଟା ବି ଗୋଟେ ମର୍ମାହତର କଥା। ଦେଖିଲା ବେଳକୁ ଲୋକ ଏବେ କହୁଛନ୍ତି ନାଇଁ, ପ୍ରଦୀପ ଅମା ଜୀବିତ ଅଛନ୍ତି। କ'ଣ କହିବ?
ସେଟା କ'ଣ ଫେକ୍ ଥିଲା?
ଲୋକ କହୁଛନ୍ତି ଫେକ୍ ବୋଲି। ମୁଁ ଆଉ ଫୋନ୍ ବି କରିନି କି ମୁଁ ଜାଣିନି, ଡିଟେଲ୍ ଜାଣିନି। କିଏ କହୁଛନ୍ତି ମୃତ ତ କିଏ କହୁଛି ଜୀବିତ।
ଆଉ ଖଗେଶ୍ୱର
ପ୍ରମେୟ ନ୍ୟୁଜ୍ କହୁଛି, ପ୍ରମେୟ ନ୍ୟୁଜ୍ଟା କହୁଛି କି ସେ ମୃତ।
ଖଗେଶ୍ୱର ଭାଇ ଜୟ ନବୀନ, ଜୟ ନବୀନ ଶୁଭିବନି ଖଗେଶ୍ୱର ଭାଇ।
ଜୟ ନବୀନ ହବ ନା। ହେ ନବୀନ ବାବୁ, ମୁଇଁ ତୁମ ଫ୍ୟାନ୍, ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, 4.5 କୋଟି ଓଡ଼ିଆରେ ତୁମେ ସ୍ୱାଭିମାନ। ସଲିଡ୍ ତୁମ ଭିଜନ ଆଉ ପରଫେକ୍ଟ ତୁମ କାମ। ଅଲ୍ ଇଣ୍ଡିଆରେ ତୁମେ ଥିଲ ନମର ଆମର ସିଏମାନ, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ହେ ନବୀନ, ହେ ନବୀନ ବାବୁ, ମୁଇଁ ତୁମ ଫ୍ୟାନ୍।